ଆଜି ଆମେ ଗୋଟେ ଓଡ଼ିଆର କବିତା ପଢ଼ିବା। ତାହା ହେଉଛି ଚିଲିକାରେ ସାୟନ୍ତନ। ରାଧାନାଥ ରାୟ ଉକ୍ତ କବିତାଟିକୁ ଲେଖିଛନ୍ତି। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପନ କବିଙ୍କର କବି ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବି କୀର୍ତ୍ତିର ଗୌରବା କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଓ ସର୍ବଂସହା ନୋ ଜନନୀ ଭାରତ ଧରଣୀ କଳ୍ପଲତେ ରଚନା ରାଧାନାଥଙ୍କ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅଗଣିତ କୃତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତା ପାଣ୍ଡିତ୍ୟ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ରାଧାନାଥଙ୍କ ରଚିତ ମାନସ କାବ୍ୟ ଚିଲିକା ଖଣ୍ଡବାକ୍ୟର ଜନ୍ମ 1891 ମସିହାରେ। ଏହି କାବ୍ୟଟି ପ୍ରକୃତିର ସମାବେଶ ଓ ଇତିହାସର ପ୍ରବଚନାରେ ରଚିତ। ଉକ୍ତ କବିତାରେ ଚିଲିକା ନାୟିକା ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ କବି ନିଜେ ନାୟକ ଭୂମିକା ଲିଭାଇଛନ୍ତି। କବି ଚିଲିକା ସହିତ ଅନ୍ତରଙ୍ଗ ଆଳାପ କରୁଛନ୍ତି। ଏଠାରେ କବି ଚିଲିକାର ଜଳରାଶି, ଦ୍ୱୀପ, ବନ, ପାହାଡ଼ ଓ ଉପକୂଳ ଆଦି ବର୍ଣ୍ଣନା କରିଛନ୍ତି। କବି ଉତ୍କଳର ଅତୀତ ଗୌରବ କଥା ମନେ ପକାଇ ବର୍ତ୍ତମାନର ଦୁର୍ଦ୍ଦଶା ଯୋଗୁଁ ମନ ଭିତରେ କ୍ଷୋଭ ପ୍ରକାଶ କରୁଅଛନ୍ତି। କବିଙ୍କ ଭାଷାରେ ଚିଲିକା କେବଳ ବାହ୍ୟ ସୌନ୍ଦର୍ଯ୍ୟ ଭରା ଲାସ୍ୟମୟୀ ଚିତ୍ରପଟ ନୁହେଁ, ସେ ଓଡ଼ିଶାର ଜୀବନ୍ତ ଗାଥା। ସ୍ୱାଧୀନତା ପୂର୍ବରୁ ଓଡ଼ିଶାକୁ ଯେଉଁ ଶତ୍ରୁମାନେ ଆକ୍ରମଣ କରିବାକୁ ଆସିଥିଲେ, ସେମାନେ ଚିଲିକାର କରାଳ ମୂର୍ତ୍ତି ନିକଟରେ ମଥାନତ କରି ଫେରି ଯାଇଥିଲେ। କବି ପ୍ରକୃତିର ଶୋଭା ଯେଉଁ ରୂପରେ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି, ତାହା ନିଜ କାବ୍ୟ ମାଧ୍ୟମରେ ପରିପ୍ରକାଶ କରିଥାନ୍ତି। କବି ଉକ୍ତ କବିତା ମାଧ୍ୟମରେ ବିଭିନ୍ନ ତୁଳନାତ୍ମକ ଚିତ୍ର ଦେଇ ଓଡ଼ିଶାକୁ ବିଶ୍ୱ ଦରବାରରେ ମହାନ କରିଅଛନ୍ତି। ଆଜି ଯେଉଁ ବିଷୟ ପଢ଼ା ହେଉଛି, ସେଇ ବିଷୟଟି ରାଧାନାଥ ରାୟ ସନ୍ଧ୍ୟା ସମୟରେ ଚିଲିକାର ଦୃଶ୍ୟ। କବି ରାଧାନାଥ ଚିଲିକାର ସନ୍ଧ୍ୟା ସମୟରେ ଦୃଶ୍ୟକୁ ଏହି କବିତାରେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ କାବ୍ୟିକ ଉପମାରେ ଉତ୍ଫୁଲ୍ଲିତ କରିଛନ୍ତି, ଯାହା ଅର୍ଥ ଗୌରବମଣ୍ଡିତ କରିଛନ୍ତି। ସନ୍ଧ୍ୟା ଉପନୀତ ହେବା ମାତ୍ରେ ଚିଲିକାର ପୂର୍ବାକାଶ ଚନ୍ଦ୍ରାଲୋକରେ ଉଛୁଳି ଉଜ୍ଜଳି ଉଠିଛି। ଦିଗ୍ବଳୟ ବ୍ୟାପୀ ନୀଳ ଜଳରାଶିକୁ ଚନ୍ଦ୍ରକିରଣର ନିଜର ଶୁଭ୍ର ବର୍ଣ୍ଣରେ ରଞ୍ଜିତ କରିଛି। ତାପରେ କ'ଣ କହୁଛନ୍ତି? ପ୍ରାଚୀ ମୂଳ ଏବେ ମୀନ ଜୀବୀ ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ପ୍ରହାଣେ, ନିଜ ଗୃହ କଥା ଭାବି ଏକାଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଥିକା ମହୋଲ୍ଲାସେ ଟେକି। କହୁଛି, ପୂର୍ବ ଦିଗରେ ମତ୍ସ୍ୟଜୀବୀମାନେ ନାବ ଗୁଡ଼ିକୁ ସ୍ଥାନେ ସ୍ଥାନେ ଭ୍ରମ ସୃଷ୍ଟି କରୁଛନ୍ତି। ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନେ ମାଛ ଧରି ନିଜର ଘର କଥାକୁ ମନେ ପକାଇ ଭାଲେରୀ ଶିଖରର ସନ୍ଧ୍ୟା ତାରାକୁ ଦେଖି ଦେଖି ନୌକାକୁ ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦ ମନରେ ଗୃହାଭିମୁଖୀ ହେଉଛନ୍ତି। ଆଉ କ'ଣ କରୁଛନ୍ତି? ସେମାନଙ୍କ କଣ୍ଠରୁ ତାପର ପଦରେ କହୁଛନ୍ତି, ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ସେମାନଙ୍କ କଣ୍ଠ ମଧ୍ୟରୁ ତାଙ୍କ କବି ସୂର୍ଯ୍ୟ ବଳଦେବ ରଥଙ୍କ ଲିଖିତ ଚମ୍ପୁ ଗୀତା ଚିଲିକାର ସମୀରଣ ବା ଚିଲିକାର ପବନ ଦୂରରୁ ବହନ କରି ଆଣୁଛି। ଉଲ୍ଲାସର ଆତ୍ମା ଉଲ୍ଲାସର ଆମା ପ୍ରାୟ ଗୀତ ତାନ, ହୃଦ ନୀଳବକ୍ଷେ କରେ ଅଧିଷ୍ଠାନ। ସେମାନେ ଅତି ଆନନ୍ଦ ଉଲ୍ଲାସରେ ସଙ୍ଗୀତ ଗାନ କରି ଚିଲିକାର ନୀଳବକ୍ଷରେ ସୃଷ୍ଟି କରୁଛନ୍ତି ଅପୂର୍ବ ଝଙ୍କାର। ତାପରେ କହନ୍ତି, ହସନ୍ତି ଚୌଦିକେ ଚୌଦିରେ ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ହସନ୍ତି ଚୌଦିଗେ ମଧୁର ହାସିନା, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଜ୍ୟୋତ୍ସ୍ନା ବିଧୂରିତ ରାତିରେ, ମାନେ ସନ୍ଧ୍ୟା ସମୟ, ଚନ୍ଦ୍ର ପୁରା ଚିଲିକାର ପାଣି ଉପରେ ପଡ଼ି ଜାଜୁଲ୍ୟମାନ କରୁଛି। ସେହି ସମୟରେ ଭାବାନ୍ତର ହେଇ କବି କହୁଛନ୍ତି ଯେ ଯେଉଁ ମାଛ ଧରାଳିମାନେ, ମତ୍ସ୍ୟଜୀବୀମାନେ ଘରକୁ ଫେରି ନିଜ ଭିତରେ ଥିବା ରାଗ ରୁଷାକୁ ଭୁଲିଯାଇ ସେମାନେ କହୁଛନ୍ତି, ଭାବାନ୍ତର ପୁଣି କ୍ଷଣ କରେ ଜାତ, ଗଲାଣି ତ ଗଲା କଥାର ସଙ୍ଗାତ। ନିଜ ନିଜ ଭିତରେ ଯେଉଁ ମାନ ଅଭିମାନ ଥିଲା, ତାକୁ ଭୁଲିଯାଇ ସେମାନେ କୂଳକୁ ଫେରି ଆସୁଛନ୍ତି। ସଙ୍ଗୀତ ଆବେଶ ନାନା ରୂପେ ମନ, ଐଦିତ୍ୟ ଦେଶେ କରେ ବିହରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ। ତାପରେ କହୁଛନ୍ତି, ଏହି ସଙ୍ଗୀତ ଶ୍ରବଣରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ବିଚରଣ କରିବାର ପ୍ରତ୍ୟୟ ହେଉଛନ୍ତି କବି ରାଧାନାଥ। ଏହି ସଙ୍ଗୀତ ଶ୍ରବଣ ଶୁଣିବା ମାତ୍ରେ ଦୃଶ୍ୟ ସ୍ପନ୍ଦନରେ ମନ ଏପରି ଉତ୍ତାଳ ହେଉଛି ଯେ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଉଛି ଏବଂ କ'ଣ ପାଇଁ ଚାଲିଯାଏ ତାହା ସହଜରେ ଅବଧାରଣ କରିହୁଏ ନାହିଁ। ଏପରିକି ସାଂଘାତିକ ପରିବେଶ ଅପୂର୍ବ, ଏହା ସ୍ୱର୍ଗୀୟ। ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ, କିଲୋଡ଼ିବା ଆଗେ ସେହି ତା ନ ଜାଣେ। ଧନ୍ୟ ସେହି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେବ ତୁମେ ଆୟୁଷ୍ମାନ। ତାପରେ ରାଧାନାଥ କହୁଛନ୍ତି କବି, ଏପରି ସାଂଘାତିକ ପରିବେଶ, ଅପୂର୍ବ ସ୍ୱର୍ଗୀୟ ବାଗ୍ଦେବୀ ମାନେ ସରସ୍ୱତୀ ଏହି ଲୀଳାର ରଚୟିତା କବି ସୂର୍ଯ୍ୟଙ୍କ ଉପରେ ଦେବୀଙ୍କର ଅପାର କରୁଣାରୁ ସେ ଏପରି ଲାସ୍ୟ ଭାବାତ୍ମକ ସଙ୍ଗୀତ ସୃଷ୍ଟିରେ ସମର୍ଥ ହୋଇଥିଲେ। ତାଙ୍କର ଜନ୍ମ ଥିଲା ଉତ୍କଳ ପାଇଁ ଏକ ଶୁଭଲଗ୍ନ। ତାଙ୍କ ବାଣୀ ସାଧନାରେ ସେ ଚମତ୍କୃତ କରିଦେଇଗଲେ ଉତ୍କଳୀୟ କାବ୍ୟ ସଙ୍ଗୀତ ଭଣ୍ଡାରକୁ। ଆଜି ତାଙ୍କ ଶରୀର ମାଟିରେ ମିଶିଯାଇଛି, ମାଟିରେ ମିଶିଯାଇଛି। ନଶ୍ୱର ଦେହ ଶ୍ମଶାନରେ ଏକୀଭୂତ ହୋଇଯାଇଛି, ମାତ୍ର ଯଶ ଦେହରେ ସେ ଆୟୁଷ୍ମାନ, ଅର୍ଥାତ୍ ତାଙ୍କ ବାଣୀ ସାଧନାରେ ସେ ଚିରକାଳ ପାଇଁ ଓଡ଼ିଆଙ୍କ ନିକଟରେ ଅମର ହୋଇ ରହିଯାଇଛନ୍ତି। ମୀନ ଆକର୍ଷଣ ଆସେ ପୋତପାକ, ତତ୍କ୍ଷଣେ ଜାଲି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମାନେ ଡେଇଁ ଦେବେ ପ୍ରାଣ। ଚିଲିକାର ସନ୍ଧ୍ୟା ହବାକ୍ଷଣି ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ତାର ନାବରେ ମଶାଲ ଜାଳି ଦେଇଛି। ସଂସାରରେ ଏହା ବୋଧହୁଏ ପାପମୂର୍ତ୍ତି ତୁଲ୍ୟ। ଏହି ସ୍ପର୍ଶରେ ବେଶ ମାରାତ୍ମକ, ମାତ୍ର ରୂପରେ ରମ୍ୟ। ପାପ ଗର୍ଭରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ସେହିପରି ମଶାଲର ଆଲୋକରେ ତୁରନ୍ତ ଆକର୍ଷଣରେ ନାବକୁ ଡେଇଁ ପ୍ରାଣ ବିସର୍ଜନ କରିଥାନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପବନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶାଗମେ ତୁମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଷ୍ଫଳ। ଚିଲିକାର ଉତ୍ତାଳ ତରଙ୍ଗରେ ଦୋଳାୟିତ ହୋଇ ନାବିକର ବୋଇତ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ଠିକ୍ ସେତିକି ବେଳେ ଦୃଷ୍ଟିର ଅନ୍ତରାଳକୁ ଚାଲିଯାଏ। ଦୁଃଖୀ ଲୋକର ମନରେ ଯେପରି ଆଶାର ଉତ୍ଥାନ ପତନ ଦେଖାଯାଏ, ସେହିପରି ନୌକା ଲୋତ୍କାୟିତ ହେବାକୁ ନୌକାରେ ଥିବା ମଶାଲର ଅଗ୍ନିଶିଖା ଉର୍ଦ୍ଧାୟିତ ହେଉଥାଏ ଓ ଅବଦମିତ ହେଉଥାଏ। ତାପରେ କହୁଛି, ନିଶାଗମେ ତୁମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଷ୍ଫଳ, ଜଳ ସ୍ଥଳ ନବ ଜ୍ୟୋତ୍ସ୍ନା ପରିସ୍ଫୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ ପ୍ରତିବିମ୍ବ ରାଜି। ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହୃଦ ଅନ୍ତଃସ୍ଥଳେ। କ୍ଷୀରୋଦ ସଦର ଜ୍ୟୋତ୍ସ୍ନା ନବେ ଭାସି ଦିଶନ୍ତି ବିଶଦ ଗିରି ବନନାଶୀ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ କଳ କଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। କ୍ରମେ ରାତ୍ରି ବଢ଼ିବାରୁ ଲୋକମାନଙ୍କର କୋଳାହଳ ନିଶ୍ଚଳ ହୋଇଯାଏ। ଅବନୀ ଆକାଶ ମଧ୍ୟ ନିଶ୍ଚଳ ହୋଇଯାଏ। ଜଳ ସ୍ଥଳ ଆକାଶ ଜ୍ୟୋତ୍ସ୍ନାରେ ବିଚ୍ଛୁରିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେଉଥିବାର ପରି ଦେଖାଯାଏ। ଦୀପ ଶୈଳ ପ୍ରକୃତିର ପ୍ରତିବିମ୍ବ ଚିଲିକାର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପେ ପ୍ରତିବିମ୍ବିତ ହୋଇଥାଏ। ଜ୍ୟୋତ୍ସ୍ନାବର୍ଣ୍ଣରେ ଗିରି, ବନ, ନାଶି ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହୁଅନ୍ତି। ସ୍ନିଗ୍ଧ ତରୁପତ୍ର ଉପରେ, ମସୃଣ ପଥର ଉପରେ ଜ୍ୟୋତ୍ସ୍ନାର ପ୍ରତିଫଳନ ବେଶ ମନୋମୁଗ୍ଧକର ମନେ ହୁଏ। ତାପରେ କହୁଛି, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବେ ଗିରିଜନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତିକି ଏ ସ୍ଥଳେ ରଚିଲେ ଆଶ୍ରୟ। ତାପରେ କହୁଛି, ସର୍ପ ଯେପରି ଶିବଙ୍କ ମସ୍ତକରେ, ଶିବଙ୍କ ଶରୀର ପରି ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାଇ ଆଲୁଅର ମିଶ୍ରଣରେ ଶୋଭାବନ୍ତ ଦିଶୁଥାଏ। ଜଙ୍ଗଲ, ଅରଣ୍ୟ, ମଣିଷଙ୍କ ଗହଳି ନଥିବାରୁ ତାହା ବେଶ ପ୍ରଶାନ୍ତ ମୁଦ୍ରାରେ ପ୍ରତିଭାତ ହେଉଥାଏ। ଏପରି ନିର୍ଜନ ପରିବେଶରେ ଦୂରର ଝରଝର ନାଦ ଓ ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ ଉପଲବ୍ଧି ଦେବାରେ ସହାୟକ ହୋଇଥାଏ। ତେଣୁ କବି କଳ୍ପନାରେ ଯେପରିକି କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ଯେପରି ଆଶ୍ରୟ ନେଇଛନ୍ତି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣ ସମ ଶବମୟ ଦୃଶ୍ୟ ସାୟନ୍ତନ। କବିଙ୍କର ଶେଷ ପଙ୍କ୍ତିରେ ରାଧାନାଥ ରାୟ ଚିଲିକାକୁ ସମ୍ବୋଧନ କରି କହିଛନ୍ତି, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ସର୍ବସମାର ମଥାମଣି ସଦୃଶ। ଏଣୁ ଚିଲିକା ହେଉଛି ବାସ୍ତବତଃ ପ୍ରକୃତିର ଏକ ନୈସର୍ଗିକ ଚିତ୍ରପୁରୀ। ଚିଲିକାର ସନ୍ଧ୍ୟା ଦୃଶ୍ୟ ବର୍ଣ୍ଣନା କବିଙ୍କ ଅପରିମିତ କବିଶକ୍ତିକୁ କେବଳ ପ୍ରକାଶ କରିନାହିଁ, ତାଙ୍କ ଅତୁଳନୀୟ ନାନ୍ଦନିକ ପ୍ରାଣସତ୍ତାକୁ ଯଥାର୍ଥରେ ଉତ୍ଫୁଲ୍ଲିତ କରିଛି। ଏଇ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ, କବି ରାଧାନାଥ ରାୟଙ୍କ ରଚିତ।